ଆଜିଠୁ ମାଟ୍ରିକ ପରୀକ୍ଷା। 7:30ରୁ ଖୋଲିବ ଏକ୍ଜାମ ସେଣ୍ଟର ଗେଟ୍। 8ଟା 15ରେ ମିଳିବନି ପ୍ରବେଶ ଅନୁମତି। 3047ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଛାତ୍ରଛାତ୍ରୀ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ମୋବାଇଲ ମନା। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରକୁ ଜଗିବ ଏଆଇ। ରାଜ୍ୟସଭା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ଓଡ଼ିଶାରୁ ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର କାଏମ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ତିନି ନେତା। ସାର୍ଟିଫିକେଟ୍ ଦେବେ ରିଟର୍ଣ୍ଣିଂ ଅଫିସର। ଜାତି ପ୍ରଥା ଆଗରେ ପାଶୋରି ଗଲେ ମାନବିକତା। ଅନ୍ୟ ଜାତିରେ ଝିଅମାନେ ବିବାହ କଲେ ବୋଲି ସମ୍ବଲପୁର କୁଚିଣ୍ଡାରେ ମୃତ ବୃଦ୍ଧା ମାଙ୍କୁ ଚାରି କାନ୍ଧ ଦେଲେନି ସମ୍ପର୍କୀୟ। ଟ୍ରଲିରେ ବୋହି ନେଇ ମଶାଣିରେ କଲେ ଅନ୍ତିମ ସତ୍କାର। ସମାଜରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା ଓ ଅବମାନନା କଲେ ଦଣ୍ଡିତ ହେବାର ଧମକ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳୁଛି ନଗର କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ। ବୋର୍ଡ ପରୀକ୍ଷା ଚାଲିଥିବାରୁ ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦରୁ ବାଦ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜମ୍ମୁ କାଶ୍ମୀର ଗସ୍ତ। ଜମ୍ମୁରେ ଏମ୍ସ ହସ୍ପିଟାଲ ଓ ଚେନାବ ରେଲୱେ ବ୍ରିଜ୍ ସମେତ ପ୍ରାୟ 30,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ସଂଗଲଦାନ ବାରମୁଲା ଟ୍ରେନ୍ର କରିପାରନ୍ତି ଶୁଭାରମ୍ଭ। ଜମ୍ମୁ ସହ କାଶ୍ମୀର ଘାଟିରେ ବି ସୁରକ୍ଷା କଡ଼ାକଡ଼ି। ସନ୍ଦେଶଖାଲିରେ ବିଗୁଡୁଛି ସ୍ଥିତି। ମିଡିଆକୁ ବି ଛାଡ଼ିଲାନି ପଶ୍ଚିମବଙ୍ଗ ପୋଲିସ। ଲାଇଭ୍ ରିପୋର୍ଟିଂ ବେଳେ ରିପବ୍ଲିକ ଟିଭି ସାମ୍ବାଦିକ ସନ୍ତୁପନଙ୍କୁ ଟାଣି ଟାଣି ଉଠାଇ ନେଇ କରାଗଲା ଗିରଫ। ଗଣମାଧ୍ୟମର ଅଧିକାର କ୍ଷୁଣ୍ଣ ଅଭିଯୋଗରେ ବିଭିନ୍ନ ଆଡୁ ପ୍ରବଳ ସମାଲୋଚନା। ଆହୁରି ସରଗରମ ହୋଇପାରେ ବଙ୍ଗ ରାଜନୀତି। ଏବଂ ସାବଧାନ, ପାର୍କରେ ବୁଲୁଛି ଚମ୍ପା ନାଗ। ଭୁବନେଶ୍ୱର ଆଇଜି ପାର୍କରୁ ଉଦ୍ଧାର ହେଲା 5 ଫୁଟର ବିରାଟ ସାପ। ପାର୍କ ଭିତରେ ବୁଦାରେ ରହିଥିଲା ବିଷଧର। ସତର୍କତାର ସହ ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ।